ପରିବାରରୁ ଆପଣଙ୍କ ପୁଅକୁ ସ୍ୱାଧୀନ ପ୍ରାର୍ଥୀ ଆପଣ କରୁଛନ୍ତି, ଏଭଳି ନିଷ୍ପତ୍ତି କାହିଁକି ନେଲେ ଏବଂ କ'ଣ ଆବଶ୍ୟକ ପଡ଼ିଲା?
ଜୟ ଜଗନ୍ନାଥ। ମୋର ପରିଚୟ ଗୌରୀଶଙ୍କର ସିଂହାରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ଏବଂ ମୁଁ ଜଗନ୍ନାଥ ସଂସ୍କୃତିର ଆବାହକ ପଣ୍ଡିତ ଜୟରାମ ସିଂହାରୀଙ୍କର ନାତି। ପଣ୍ଡିତ ଜୟରାମ ସିଂହାରୀଙ୍କ ପାଖରେ ମୁଁ ଦୀର୍ଘ ସମୟ କଟେଇକରି ଜଗନ୍ନାଥ ସଂସ୍କୃତି ବିଷୟରେ ଯେତିକି ମୋର ଜ୍ଞାନ ଥିଲା, ସେତିକି ମୁଁ ଜନସାଧାରଣଙ୍କ ସହିତ ରହିକରି 36 ବର୍ଷ ସେବା କରିଛି। ଜନସାଧାରଣଙ୍କୁ ମୁଁ ମୋର ପରିଚୟ ଦେଇଛି। ତା ସହିତ ମୁଁ 2019ରେ ଭାରତୀୟ ଜନତା ପାର୍ଟି ପାଇଁ 3 ବର୍ଷ କାମ କରିଥିଲି, ଏହି ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ। ମୋତେ କେହି ବୁଝିପାରିନଥିଲେ ଯେ ମୁଁ କିଏ ସେ ଏବଂ ମୁଁ କ'ଣ ପାଇଁ ଆସିଛି, କେହି ଜାଣିପାରିନଥିଲେ। ଯାହାଫଳରେ ମୁଁ ସେଇ ସମୟରେ ରାଜନୀତି କରିପାରିନଥିଲି ଏବଂ ମୋତେ ସେଇ ସମୟରେ ଆମର ମହୋଦୟ ନବୀନ ପଟ୍ଟନାୟକ ଓଡ଼ିଶାର CM, ସିଏ ବି ଗ୍ରହଣ କରିଥିଲେ, ସେ ବି ସେତିକି ସୁଯୋଗ ଦେଇପାରିନଥିଲେ। ବୟସ ଅନୁଯାୟୀ ମୋର 2ଟି ହିପ୍ ରିପ୍ଲେସ୍ ହେଇଛି। ମୁଁ ଅସୁସ୍ଥ କାରଣରୁ ମୁଁ ଆଉ ରାଜନୀତି ମହଲକୁ ଆସିପାରିଲିନି। ସେଥିପାଇଁ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସହିତ ଜଗନ୍ନାଥଙ୍କ ଧାମକୁ ଗୋଟେ ସେଫ୍ ପୁରୀ ରାସ୍ତାରେ ରଖିବା ପାଇଁ, ଯେମିତି ସବୁ ପ୍ରକାର ସ୍ତରରେ ଜଗନ୍ନାଥ ସଂସ୍କୃତି ବଞ୍ଚିବ, ଜଗନ୍ନାଥ ଧାମର ସମ୍ମାନ ରହିବ। କାହିଁକିନା ଏହା ହେଉଛି ପର୍ଯ୍ୟଟକ ଏବଂ ଭକ୍ତଙ୍କର ସ୍ଥାନ। ଭାରତବର୍ଷରୁ ପୃଥିବୀ ପୃଷ୍ଠରୁ ଏଠି ଭକ୍ତମାନେ, ପର୍ଯ୍ୟଟକମାନେ ଆସୁଛନ୍ତି ଜଗନ୍ନାଥ ଧାମକୁ। ସେମାନଙ୍କର ଅସୁରକ୍ଷିତକୁ କେମିତି ସୁରକ୍ଷିତ ରଖିବା, ସେମାନଙ୍କୁ କେମିତି ଜଗନ୍ନାଥ ମନ୍ଦିରରେ ସମ୍ମାନ ମିଳିବ, ଜଗନ୍ନାଥଙ୍କ ଧାମରେ ସମ୍ମାନ ମିଳିବ ଏବଂ ରାଜନୀତି ମହଲରେ ଯାହା ଅସୁବିଧା ଅଛି, କ୍ରାଇମ୍ଠୁ ନେଇକରି ଯୁବପିଢ଼ିକି ଭଲ ରାସ୍ତାରେ ପହଞ୍ଚେଇବା ଏବଂ ଯେକୌଣସି ଅସୁବିଧାରେ ଯିଏ ସମ୍ମୁଖୀନ ହେଉଛନ୍ତି। ଆଜି ଆପଣ ଦେଖନ୍ତୁ, ମା ଭଉଣୀମାନେ ଘରୁ ବାହାରିଛନ୍ତି, ରାଜନୀତି କରୁଛନ୍ତି। ଆଜି ଗୋଟେ ମା ତା ଘରକୁ ବର୍ତ୍ତମାନ ବୁଝିପାରୁନି, ଗୋଟେ ନେତାକୁ, ଗୋଟେ ଦଳକୁ ବୁଝିପାରିଛି, କିନ୍ତୁ ସେ ମାଆର ସମ୍ମାନ କେଉଁଠି ଅଛି? ଆପଣମାନେ ହୁଏତ ଯେଉଁମାନେ ତାଙ୍କୁ ଘରୁ କାଢ଼ିଛନ୍ତି ଜାଣିପାରିନଥିବେ, କିନ୍ତୁ ଆମେ ସମାଜ ସେବାରେ ଜାଣିପାରୁଛୁ ସେଇ ମା ମାନେ ଆଜି କେତେ କାନ୍ଦୁଛନ୍ତି।
ସେବାୟତ ମହାପ୍ରଭୁଙ୍କ ସୁରକ୍ଷା ମହାପ୍ରଭୁଙ୍କ ପାଇଁ ଲାଗୁଥିଲା, ଆଜି ସେ ସେବକର କ'ଣ ଆବଶ୍ୟକ ପଡ଼ିଲା ସମାଜ ସୁଧାରିବା ପାଇଁ?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ସେବକମାନେ ଯୁଗେ ଯୁଗେ ରହିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପୃଥିବୀକି ଆସିଛନ୍ତି, ସେତେବେଳେ ସେବକମାନେ ପୃଥିବୀକି ଆସିଛନ୍ତି, ସେବା କରୁଛନ୍ତି। ଆଜି ଦରକାର ପଡ଼ିଲା, କାହିଁକି ନା 18 ଥର ଆକ୍ରମଣରେ କେତେ ସେବକ ମରିଛନ୍ତି, କେତେ ପ୍ରଜା ମରିଛନ୍ତି। ଆଉ ଥରେ ଆମ ଆଖି ଆଗରେ ରହିଛି, ଆମେ ଆଖି ଆଗରେ ଦେଖୁଛୁ ଜଗନ୍ନାଥ ସଂସ୍କୃତି ଦିନକୁ ଦିନ ଧ୍ୱଂସ ହେଲାଣି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତା ଭିତରେ ପଶିକରି ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ସାରିଲାଣି, କେଉଁଠି ନା କେଉଁଠି ପଥର ପଡ଼ିଲାଣି। ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାରରୁ ନେଇକରି ସମସ୍ତେ ଗୋଟେ ମାନେ ଡାଉଟ୍ରେ ଅଛନ୍ତି, କ'ଣ ହେଇଛି କ'ଣ ନ ହେଇଛି। ଚାରିଦ୍ୱାର ବନ୍ଦ ହେଇସାରିଲାଣି। ଆମର ଗୋଟେ ପଞ୍ଚତୀର୍ଥ ଗୋଟେ ତୀର୍ଥ ଅଛି, ଯେଉଁଟାକି ରୋହିଣୀ ତୀର୍ଥ, ତାକୁ ବନ୍ଦ କରିବା କୌଣସି ଆବଶ୍ୟକ ନାହିଁ। ଆପଣ ଦେଖନ୍ତୁ, 22 ପାହାଚରୁ ବ୍ରାହ୍ମଣମାନେ ଯାଇକରି ଗୋଟେ ସିଂହଦ୍ୱାର ବସିଛନ୍ତି। ଏତେ ବଡ଼ ପରିକଳ୍ପନା ମାର୍ଗ ହେଇଛି, ଯେଉଁ ପରିକ୍ରମା ମାର୍ଗ ହେଇଛି, ସେ ମାର୍ଗରେ ଗୋଟେ ବ୍ରାହ୍ମଣର ସ୍ଥାନ ନାହିଁ, ଯାହାକୁ ଆମେ ପିତୃପୁରୁଷମାନେ ସେଠି ବସିକରି ପିଣ୍ଡଦାନ କରିପାରିବା।
ଗୋଟିଏ ସାହିରୁ ଦୁଇ ଦୁଇଟି ବିଧାୟକ ପ୍ରାର୍ଥୀ, ଗୋଟେ ପଟେ ବିଜେପିର ଜୟନ୍ତ ଷଡ଼ଙ୍ଗୀ, ଆଉ ଗୋଟେ ପଟେ ଆପଣଙ୍କ ପୁଅ, କେମିତି ଦେଖୁଛନ୍ତି କିଭଳି ସମର୍ଥନ ଲୋକଙ୍କର ମିଳିବ?
ଆଜ୍ଞା ଦେଖନ୍ତୁ, ମୁଁ ତ ରାଜନୀତିରେ କାହା ବିରୋଧ ନୁହଁ। ମୁଁ ନା ନେତାଙ୍କ ବିରୋଧୀ, ନା ମୁଁ କେଉଁ ଦଳର ବିରୋଧୀ। ମୁଁ ମୋ କର୍ମକୁ ନେଇକରି ମୋ ପୁଅକୁ ସାମ୍ନାକୁ ଛାଡ଼ିଛି, ମୋ ଚିନ୍ତାଧାରାକୁ ନେଇକରି, ମୋ ଜେଜେବାପା ଯିଏକି ପଣ୍ଡିତ ଜୟରାମ ସିଂହାରୀ, ତାଙ୍କ ଚିନ୍ତାଧାରା ନେଇକରି, ଯିଏ ଜଗନ୍ନାଥ ସଂସ୍କୃତିର ମାର୍ଗଦର୍ଶକ ଥିଲେ ଆମର, ମୁଁ ସେଇ ଚିନ୍ତାଧାରାରୁ ଆସିଛି। ମୋ ଘର ପାଖରେ ଯିଏ ବି ବିଧାୟକ ଅଛନ୍ତି, ମୁଁ ତାଙ୍କ ବିରୋଧୀ କେବେ ନଥିଲି, ଜନ୍ମରୁ ନଥିଲି, ଏବେ ବି ନାହିଁ। କିନ୍ତୁ ମୁଁ ମୋ ଚିନ୍ତାଧାରାରେ ଆସିଛି। ଲୋକ ଯାହାକୁ ଗ୍ରହଣ କରିବେ, ଲୋକ ତାଙ୍କୁ ଭୋଟ ଦିଅନ୍ତୁ। ମୁଁ ଏତିକି କହିବି ଯେ ମୁଁ କାହାର ଶତ୍ରୁ ନୁହେଁ କି କାହାକୁ ଶତ୍ରୁ କରିକିରି ମୁଁ ରାଜନୀତିକି ଆସିନି। ମୁଁ ମୋ କର୍ମ ଜାଣିଛି ମୁଁ କିଏ ସେ, ଜନତା ଜାଣିଛନ୍ତି ମୁଁ କିଏ ସେ। ମୋର ଜନତାଙ୍କ ସହିତ କ'ଣ କର୍ମ ଥିଲା 36 ବର୍ଷର, ତାହା ବି ମୁଁ ପ୍ରମାଣ କରିଛି। ଆଜି ମୋ ପୁଅକୁ ମୁଁ ସାମ୍ନାକୁ ଆଣିଛି ସେବା ଦେବା ପାଇଁ। ଲଢ଼େଇ ଜାରି ରହିବ, ହାର ଜିତ ସେଟା ଅଲଗା କଥା। ଗୋଟେ ବଡ଼ ବଡ଼ ଏଠି ଯିଏ ଏଠି ଯୋଜନା କରିଛନ୍ତି, ବିକାଶ କରିଛନ୍ତି, ସେ କେଉଁଠି ନା କେଉଁଠି ହାରୁଛନ୍ତି। ଆମ ହାରିବାରେ ଆମର କିଛି ଅସୁବିଧା ନାହିଁ, ହାରିବାରେ ଏଠି ଜନତା କଷ୍ଟ ପାଇବେ, ଏତିକି ମୁଁ ଜାଣିଛି। କାହିଁକିନା ଭୋଟର୍ସ ମାନଙ୍କର ଏକ ମହା ଉତ୍ସବ। ଏଇ ମହା ଉତ୍ସବ ସେ ଯେଉଁ ପାଳନ କରନ୍ତି, ତାର ମୂଲ୍ୟ 5 ବର୍ଷ ଯାକେ ପାଇପାରନ୍ତି ନାହିଁ। ଗୋଟେ ଦିନ ମହୋତ୍ସବ କରନ୍ତି ଏବଂ 5 ବର୍ଷ ଭୋଟର୍ସ ମାନେ କାନ୍ଦନ୍ତି, ଯାହା ମୁଁ ଅନୁଭବ କରିଛି। ମୁଁ କିନ୍ତୁ 5 ବର୍ଷ ଭୋଟର୍ସ ମାନଙ୍କୁ ପ୍ରମାଣ କରିଦେବି, ଯଦି ତୁମେ ମହୋତ୍ସବ ପାଳନ କରିଛ, ଭୋଟ ଜିତିଲା ପରେ 5 ବର୍ଷ ଖୁସିରେ ରୁହ, ଏତିକି ମୁଁ କହିବି। ଜୟ ଜଗନ୍ନାଥ। ଜନସାଧାରଣ ପରିବର୍ତ୍ତନ କରନ୍ତୁ ଏବଂ ଜଗନ୍ନାଥ ଧାମକୁ ସୁରକ୍ଷିତ ରଖନ୍ତୁ। ସେଭ୍ ପୁରୀ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହରେକୃଷ୍ଣ ସିଂହାରୀ।
କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ପଦାର୍ପଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ୱାଧୀନ ଯୁଗରେ ବଞ୍ଚୁଛେ। ତ ମୋର ଲକ୍ଷ୍ୟ ରହିଲା ଆମେ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଇକି ଆମେ ଯଦି ଆମର ଲୋକ, ମୁଁ ଲୋକଙ୍କ ପାଇଁ ଲଢ଼ିବା ପାଇଁ ଆସୁଛି, ଲୋକଙ୍କ ସେବା କରିବା ପାଇଁ ଆସୁଛି। ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀକି ଭାବିଲି। ଆଉ ସ୍ୱାଧୀନ ପ୍ରାର୍ଥୀ ଦ୍ୱାରା ଆମେ ଜିତିଲେ ଆମେ ସରକାରଙ୍କ ପାଖରେ କିଛିଟା ଉପସ୍ଥାପନା କରିପାରିବା, ଆମର କଥା ରହିବ ବୋଲି ମୁଁ ସେଇ ଆଶା ନେଇକି ସ୍ୱାଧୀନ ପ୍ରାର୍ଥୀରେ ଲଢ଼ୁଛି।
ଅର୍ଥବଳ ବାହୁବଳ ଭିତରେ ଆପଣ କେତେ ବାଟ ଯାଇପାରିବେ?
ଅର୍ଥ ବଳ ବାହୁବଳ ଭିତରେ ଆମ ପାଖରେ ଜଗନ୍ନାଥଙ୍କ ବଳ ଅଛି ଆଉ ଲୋକଙ୍କର ବଳ ଅଛି। ସେଥିପାଇଁ ମୁଁ ନିର୍ଦ୍ୱନ୍ଦ୍ୱରେ ଲଢ଼ିବାକୁ ଚେଷ୍ଟା କରୁଛି ଆଉ ଲଢ଼ି ବହୁତ ଭଲ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ହାରଜିତକୁ ଗୁରୁତ୍ୱ ଦେଉନାହାନ୍ତି।
ହାରଜିତ ତ ଦେଖନ୍ତୁ, କ୍ରିକେଟ ଖେଳରେ ବି ହାରଜିତ ଅଛି, ଏଇଠି ଦୁଇଟା ହେଭି ୱେଟ୍ ନେତା ବି ଲଢ଼ିବେ, ତାଙ୍କର ବି ହାରଜିତ ଅଛି। ତ ସେମାନେ ବି ଏଇଟାକୁ ଆକ୍ସେପ୍ଟ କରିଛନ୍ତି, ମାନେ ମୋତେ ବି ଆକ୍ସେପ୍ଟ କରିବାକୁ ହେବ। ତା ଭିତରେ ବି ମୁଁ କୋଉଠି ନା କୋଉଠି କହିବି ଯେ ଆମେ ନିଶ୍ଚିତ ଜିତିବୁ।
ସେବାୟତ ପରିବାରରୁ ଆସିଛନ୍ତି, କେମିତି ଭାବୁଛନ୍ତି ଯେ ସେବାୟତ ସମାଜ କିଭଳି ଭାବେ ଆପଣଙ୍କୁ ସପୋର୍ଟ କରିବ?
ନିଶ୍ଚିନ୍ତ ଭାବରେ ସେବାୟତଙ୍କର ପାଇଁ ମୁଁ ଲଢୁଛି, ସେବାୟତଙ୍କ ସମ୍ମାନ ଏଇଟା। ଆଉ ମୁଁ ଆଶା କରିବି ସେବାୟତ ଭାଇମାନେ ମୋତେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ ଆଉ କରୁଛନ୍ତି ମଧ୍ୟ।